ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେ ଗୋଟିଏ ସ୍ଥାନରେ ମାତ୍ର ବସିଛନ୍ତି, ଯିଏ ଦେଖିବ ବିଶ୍ୱାସ କରିବନି କି ଠାକୁର। ଯିଏ ଦେଖିବ ସେଦିନ ପୁଣି ଗଣପତି ଭଟ୍ଟ ଆସିଥିଲେ, ଦେଖିଲେ ବିଶ୍ୱାସ କଲେ ନା, ଇଏ କି ଦିଅ, ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ଇଏ ପୁଣି କି ଦିଅ। ଗଣପତି ଭଟ୍ଟଙ୍କର ମଧ୍ୟ ବିଶ୍ୱାସ ନଥିଲା। ଯିଏ ଦେଖିବ କୋ କାଠ ଗଣ୍ଡିଟେ ହଉଛି, ନହେଲେ କିଛି ନାହିଁ। କିନ୍ତୁ ଜଗବନ୍ଧୁ ପରି ଜଣେ ସାମନ୍ତ, ସିଏ ଗୋଟିଏ ମାତ୍ର ସ୍ଥାନରେ ବସି ଏକାଥରେ ଭୂର ଭୁବ ସହ ମନ ଜନ ତପ ସତ୍ୟ ଆତାଳ ପାତାଳ ସୁତଳ ରସାତଳ ତଳାତଳ ଇଏ ସମସ୍ତ 14 ଭୁବନ ବାରତା ଜାଣନ୍ତି। ଚକ୍ରରେ ଛେଦନ୍ତି ଆର 14 ବ୍ରହ୍ମାଣ୍ଡର 14 ଭୁବନର ବାରତାକୁ ସିଏ ମହାପ୍ରଭୁ ଜଗନ୍ନାଥ ଜାଣୁଛନ୍ତି। ଏତେ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ସତ୍ତ୍ୱେ ବି ଆଜିକାଲି ଯଦି ଆମ ଗାଁରେ ବା ଏଇ ଫକୀରପୁରରେ ବର୍ତ୍ତମାନ 7 ଦିନ ଧରି ଭାଗବତ ସପ୍ତାହ ହେବ। କାରଣ ଆଜିକାଲି ଆମେ କ'ଣ ଦେଖୁଛେ ଯେ ଯିଏ ବକ୍ତା ଆସିଛନ୍ତି କଥା ଭଲ ହେଉଛି ନା ହେଉନି। ଯଦି କଥା ଭଲ ନ ହେବ ତାହେଲେ ଯିବାନି, ଯଦି ଭଲ କହୁଥିବେ ତାହେଲେ ଯାଇ ବସିକି ଶୁଣିବା, ଆଉ ନହେଲେ ନାହିଁ। କିନ୍ତୁ ଆମକୁ ବିଚାର କରିବା ପାଇଁ ପଡ଼ିବ ଯେ କାହା କଥା ଭଲ ହଉ, କାହା କଥା ଖରାପ ହଉ, କାହା କଥା ଭଲ ହଉ, କାହା କଥା ମନ୍ଦ ହଉ, କିନ୍ତୁ ଏଇ କଥାକୁ ଆମେ ମନ୍ଦ ସୂଚକ କଥା କେବେ ବି କହିପାରିବା ନାହିଁ। କାରଣ ଶ୍ରୀମଦ ଭାଗବତ କଥା, ଯେଉଁ ଭାଗବତ କଥାକୁ ଆମେ ତ ନିମିତ୍ତ ମାତ୍ର, ଯେଉଁଠି ମହାପ୍ରଭୁ ଜଗନ୍ନାଥ ସବୁଦିନ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରୁଛନ୍ତି, ତାହେଲେ ଆମେ ତ ମୂଢ଼ ମାତ୍ର। ସବୁଦିନ ମହାପ୍ରଭୁ ଜଗନ୍ନାଥ ଭାଗବତ ଶୁଣନ୍ତି ଆଉ ତାପରେ ଯାଇ ଖାଆନ୍ତି। ଭାଗବତ ନ ଶୁଣିବା ପର୍ଯ୍ୟନ୍ତ ଜଗନ୍ନାଥ ଖାଇପାରିବେ ନାହିଁ। ଅର୍ଥ ଏଇ ଭାଗବତ ରୂପକ ଭକ୍ତି ହିଁ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖାଦ୍ୟ। ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ମହାପ୍ରଭୁଙ୍କ ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ଗୋପାଳ ବଲ୍ଲଭ, ଏହା ପୂର୍ବରୁ ଆଗେ ଜଗନ୍ନାଥକୁ ଜଣେ ଆମର ଯେମିତି ଛତିଶା ନିଯୋଗ, ଯେମିତି ମହାପ୍ରଭୁଙ୍କର 119 ପ୍ରକାର ସେବା, ତା ଭିତରୁ ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜ। ମହାମାନ୍ୟ ଗଜପତି ମହାରାଜଙ୍କ ପରେ ଯିଏ ମନ୍ଦିର ଦାୟିତ୍ୱ ପାଟଯୋଶୀ ବା ପାଟଯୋଶୀ ମହାପାତ୍ରେ, ଇଏ ହେଲେ ସବୁ ମନ୍ଦିରର ମୁଖ୍ୟ ପରିଚାଳକ। ଏମାନେ ସମସ୍ତେ ମନ୍ଦିରକୁ ମୁଖ୍ୟ ଭାବରେ ପରିଚାଳନା ସବୁ କରନ୍ତି। କିନ୍ତୁ ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜ, ଇଏ ହେଲେ ମହାପ୍ରଭୁଙ୍କର ଆଦ୍ୟ ସେବକ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ପ୍ରତ୍ୟେକ ଦିନ ଯେତେବେଳେ ତାଙ୍କର ଭୋଗ ଲାଗିବ ମହାପ୍ରଭୁଙ୍କ ପାଖରେ, ପୂଜା ପଣ୍ଡା ସାମନ୍ତ ଆସି ମହାପ୍ରଭୁଙ୍କୁ ଭୋଗ ଦେବେ। କାରଣ ବେଶ କରିବେ ଯିଏ ଅଲଗା, ଯିଏ ଆଳତି କରିବେ ଅଲଗା, ଯିଏ ଭୋଗ ଦେବେ ସିଏ ଅଲଗା, ତାଙ୍କର ସବୁ ଅଲଗା ଅଲଗା ସେବା। କମ୍ ରସିକିଆ ଠାକୁର ମହାପ୍ରଭୁ ଜଗନ୍ନାଥ ନୁହନ୍ତି, ଭାରି ରସିକିଆ ଠାକୁର। ତାଙ୍କୁ ଦର୍ଶନ କରିବା ମଧ୍ୟ ବହୁତ କଷ୍ଟ। ପୁରୀ ଯାହା ଏହା ମଧ୍ୟ ସେଇଆ। ଯେମିତି ପୁରୀ ଯିବୁ ବହୁତ କଷ୍ଟ, ଧାଡ଼ି ଯାଉଥିବୁ, ଝାଳ ବହୁଥିବ, ତଥାପି ମଧ୍ୟ ଗୋଟେ ଆଗ୍ରହ ଯାଉ ଜଗନ୍ନାଥକୁ ଯାଇ ଦର୍ଶନ କରି ଆସିବୁ। ଠିକ୍ ସେମିତି ପଛରେ ଯେଉଁ ମହାପ୍ରଭୁ ଜଗନ୍ନାଥ ଆମକୁ ଚାହିଁ ରହିଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା ସେଇଆ। ଆମେ ଦେଇ 5 ମିନିଟ୍ ଠିଆ ହେଲୁ, ଆଗେ ଦେଇ 5 ମିନିଟ୍ ଠିଆ ହେଇସାରିବା ପରେ ତାପରେ ଯାଇ ମହାପ୍ରଭୁ ଦର୍ଶନ ଦେଲେ। ଅର୍ଥ ମୋତେ ପ୍ରମାଣ ଦେଲେ ଯେ ମୋତେ ଦର୍ଶନ କରିବା ଏତେ ସହଜ ନୁହେଁ, ମୋତେ ଦର୍ଶନ କରିବା ଭାରି କଷ୍ଟ। ଯିଏ ସବୁ ଦେବାଦେବୀ ମାନେ ଯେଉଁଠି ମହାପ୍ରଭୁ ଜଗନ୍ନାଥକୁ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନମନ୍ତି ଦିବିସ୍ତବେ ଅର ବେଦେ ସାଙ୍ଗ ପଦୋ କର୍ମୋପନିଷଦେ ଅର ଗାୟନ୍ତି ଜଂ ସାମଗାହା। ଯେଉଁଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ମରୁତଃ ଦେବତା ମାନେ ଭଗବାନଙ୍କୁ ଦିବ୍ୟ ସ୍ତୁତି କରୁଛନ୍ତି, ସେଇ ଜଗନ୍ନାଥ ପ୍ରତ୍ୟେକ ଦିନ ଭୋଗ ପୂର୍ବରୁ ଭାଗବତ ଟିକେ ଶୁଣନ୍ତି। ତାଙ୍କର ସବୁ ବହୁତ ସେବା ଅଛି। ପୂଜା ପଣ୍ଡା ସିଏ ମହାପ୍ରଭୁ ଜଗନ୍ନାଥକୁ ଚଳୁ କରିବେ। ଚଳୁରେ ଯଦି ମହାପ୍ରଭୁ ଜଗନ୍ନାଥ ଦେଖାଯାଇ ନାହାନ୍ତି ତାହେଲେ ଜାଣିବୁ ଯେ ଆଜି ମହାପ୍ରସାଦ ପ୍ରଭୁ ପାଇଲେ ନାହିଁ। ଯଦି ଚଳୁରେ ଜଗନ୍ନାଥ ଦେଖାଯାଇଛନ୍ତି ତାହେଲେ ଜାଣିବୁ ଯେ ନା, ଆଜି ମହାପ୍ରଭୁ ଆନନ୍ଦରେ ମହାପ୍ରସାଦକୁ ପାଇଛନ୍ତି। ଯଦି ଚଳୁରେ ଦେଖା ଦେଇନାହାନ୍ତି ତାହେଲେ ପାଇନାହାନ୍ତି। ଠିକ୍ ତା ପୂର୍ବରୁ ପୂଜା ପଣ୍ଡାଙ୍କର ପୂର୍ବରୁ ପୁରାଣ ପୂଜା ପଣ୍ଡା ଗୋଟେ ନିଯୋଗ ଅଛି ପୁରୀ ମନ୍ଦିରରେ, ଯେଉଁଠିକି ପୁରାଣ ପଣ୍ଡା ସେବା। ତ ମହୋଦୟ କ'ଣ କରିବେ ନା ପ୍ରତ୍ୟେକ ଦିନ ସେ ପୁରାଣକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଶ୍ରବଣ କରିବେ ପ୍ରତ୍ୟେକ ଦିନ। ପୁଣି କେବେ ଆମେ ଏହା ଜାଣିଲୁ? କେମିତି ଆମେ ଜାଣିଲୁ? କାରଣ ଆମେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ପହଞ୍ଚିଲୁ ଯାଇ 12ଟା 12:30। ଆମେ ଯେତେବେଳେ ଯାଉ ରାତିରେ ଯାଉ। କାଲି କ'ଣ ଦିନରେ ଯାଇଥିଲୁ? କାଲି ରାତିରେ ଯାଇଥିଲୁ ନା। ଆଉ ଆମେ ଯେତେବେଳେ ଯିବୁ ରାତିରେ ଯିବୁ, ରାତି ଦର୍ଶନ ଟିକେ ଭଲ ହୁଏ। ସେଠି ଆମେ ଯେତେବେଳେ ଯିବୁ ପୁରୀରେ ହେଲା ପ୍ରଥମେ ଆମର ଭାଗବତ ସପ୍ତାହ ଜଣେ ସେବକଙ୍କ ଘରେ। ଆମେ କେତେବେଳେ ଦିନରେ ଯାଉନା, ରାତିରେ ଗଲେ ଟିକେ ଆନନ୍ଦରେ ଦର୍ଶନ କରିବୁ, ରାତିରେ ଟିକେ ଆନନ୍ଦ ଲାଗିବ। ସେଠି ଆମେ ସବୁବେଳେ ରାତି ଦର୍ଶନ ଯାଉ। ସେଦିନ ରାତି ହଁ ପହଞ୍ଚିଲୁ 8:30 9ଟା ସୁଦ୍ଧା ପହଞ୍ଚିଲୁ, ଯାଇ ଦର୍ଶନ କଲୁ, ଆସିଲୁ, ହେଲା। ଆମେ ଯାଇ ପହଞ୍ଚିଲୁ ସେଦିନ 12:30 ରାତି।
କାରଣ କାର୍ତ୍ତିକ ପୂର୍ଣ୍ଣିମା ନା, ମହାପ୍ରଭୁଙ୍କ ବିଶେଷ ନୀତି ସବୁ ଅଛି। ସେଦିନ ଗହଣ ବି ଲାଗିଛି, ସେଥିପାଇଁ ଆହୁରି ବିଶେଷ ନୀତି ମହାପ୍ରଭୁଙ୍କର ସବୁ ଚାଲିଛନ୍ତି। ଆମେ ଯାଇ 12ଟା 12:30ରେ ପହଞ୍ଚିଲୁ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ଯାଇ ବଡ଼ଦାଣ୍ଡରେ ଆମ ଗାଡ଼ି ଆସି ପହଞ୍ଚିଲା। ବେଶୀ ଲୋକ ସୁଦ ଲୋକ ନଥାନ୍ତି, ଖାଲି ଆମେ ହିଁ ଥାଉ। ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ କ'ଣ, ଠିକ୍ ପହଞ୍ଚିଲୁ ତ ଜଣେ ସେବାୟତ କ'ଣ କରୁଛନ୍ତି ନା, ଓଡ଼ିଆ ଭାଗବତ ତାଙ୍କ ନିକଟରେ ଅଛି, ଆଗରେ ଅଛି ଗୋଟେ ଦୀପଟେ, ପୁରା ଲାଇଟ୍ ପୁରା ବଢ଼ିଆ ଭାବରେ ଜଳୁଛି, ପୁରା ଆରାମରେ ଦେଖାହବ। କିନ୍ତୁ ତା ଆଗରେ ସେ ଗୋଟେ ଦୀପଟେ ଜାଳିଛନ୍ତି ଏବଂ ଗୋଟେ ଭାଗବତ ଗ୍ରନ୍ଥକୁ ଧରି ପଢୁଛନ୍ତି। ନମ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ପୁରା ଏମିତି ଜୋରରେ ସେ ଉଚ୍ଚାରଣ କରୁଛନ୍ତି ଯେ ପୁରା ଚାରିଆଡ଼େ ପୁରା ପ୍ରକମ୍ପିତ ହେଇଯାଉଛି ତାଙ୍କ ଶବ୍ଦଟା, ତାଙ୍କ ସ୍ୱରଟା। ସେଠୁ ଆମେ ଥରେ ଶୁଣିଲୁ, ଯାଇକି ଦେଖିଲୁ ଯେ ଆରେ ଲାଇଟ୍ ଯେ ପୁରା ଆଲୋକ ଯେ ପୁରା ପ୍ରବଳରୁ ପୁରା ଅତି ପ୍ରବଳ ଲାଇଟ୍, ଆଲୋକରୁ ପୁରା ଅତି ପ୍ରବଳ ଆଲୁଅ, କିନ୍ତୁ ତଥାପି ମଧ୍ୟ ସିଏ ଗୋଟେ ଆଗରେ ଦୀପ ଜାଳିକି ତାଙ୍କ ନିଜ କାମରେ ଲାଗିଛନ୍ତି। ସେ ତାର ଆସିଲେ, ଆମ ସହିତ ବହୁ ମହାମାନ ସନ୍ଥ ସାଧୁ ସନ୍ଥମାନେ ସବୁ ଥାନ୍ତି। ସେ ସାଧୁ ସନ୍ଥମାନଙ୍କୁ ସେ ସେବା ଦର୍ଶନ ଦେଲେ, ଆମକୁ ମଧ୍ୟ ଦର୍ଶନ ଦେଲେ। ଆମେ ତାଙ୍କୁ ଦର୍ଶନ କଲୁ, କୃତାର୍ଥ ହେଲୁ। ସେଠୁ ସିଏ କ'ଣ କଲେ, ଗୋଟେ ବଡ଼ କାମଟେ ଆମକୁ କରେଇଲେ। ଆମେ ଜାଣିନଥିଲୁ, ସେଇଥର ଆମେ ଜାଣିଲୁ ଯେ ପୁରୀ ମନ୍ଦିର ଭିତରେ ଗୋଟେ ଭାଗବତ ଟୁଙ୍ଗି ଅଛି ବୋଲି, ଭାଗବତ ଗାଦିଘର ଅଛି ବୋଲି ଆମେ ମଧ୍ୟ ଜାଣିନଥିଲୁ। ଯେତେବେଳେ ସିଏ ଦେଖିଲେ, କହିଲେ ଏଇ ପୁରୀ ମନ୍ଦିର ଯେଉଁଠି ଆପଣ ଭାଗବତ କଥା କହିବାକୁ ଯାଉଛନ୍ତି, ପ୍ରଥମେ ଆଗେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ହିଁ ଆରମ୍ଭ କରିବେ। ଜଗନ୍ନାଥଙ୍କର ଭାଗବତ ଶ୍ରବଣ କରିବାଠୁ ହିଁ ଆରମ୍ଭ କରିବେ, ଯାହାଫଳରେ କି ଅନେକ ଭକ୍ତମାନଙ୍କ ସମାଗମ ହେବ ଆଉ ସମସ୍ତେ ସେ ଭାଗବତର ଦିବ୍ୟ କଥାକୁ ଶ୍ରବଣ କରିପାରିବେ, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଭାଗବତକୁ ଶ୍ରବଣ କରୁଛନ୍ତି। ଆପଣ ଯାଇକି ସେଇ କଥା କହିବେ। ସେଠୁ ଆମେ କହିଲୁ, ଆଜ୍ଞା ନା, ଆପଣ ଗୋଟେ ଭଲ ଜିନିଷଟେ ଦେଖିବେ ନା କ'ଣ ନା ଭାଗବତ ଗାଦିଘର, ଭାଗବତ ଟୁଙ୍ଗି। ଆମେ କହିଲୁ ଯାହା ହଉ, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ 14 ଭୁବନ ବାରତା ଜାଣନ୍ତି, ସର୍ବେଶ୍ୱର ସର୍ବନ୍ୟନ୍ତା ସର୍ବନ୍ତର୍ଯ୍ୟାମୀ, ଯୋଉଠି ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟମୟ ମହାପ୍ରଭୁଙ୍କୁ ଦେବତାମାନେ ଜାଣିପାରୁନାହାନ୍ତି, ଆମେ ତ ସାଧାରଣ ମାତ୍ର ମଣିଷ, ଆମେ କ'ଣ ବା ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣିବା? ଖାଲି ଯାହା ଆମେ ନିମିତ୍ତ ମାତ୍ର। କାରଣ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାସ୍ୟ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ବୋଲ ଶ୍ରୀ ପୁରୁଷୋତ୍ତମ ଭଗବାନ କି। ତ ସର୍ବେଷାଂ ସର୍ବଦେବାନାଂ ରାଜାସ୍ୟ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମಂ। ସବୁ ଦେବତା ମାନେ ସେଇଠି ହାତ ପତେଇ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କୃପା ପାଇବା ପାଇଁ। ସେଇ ଜଗନ୍ନାଥ ପ୍ରତ୍ୟେକ ଦିନ ଭାଗବତକୁ ଶୁଣନ୍ତି। ତ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମର ଭାଗବତ ଶ୍ରବଣ କରିବାର କେତେ ଆବଶ୍ୟକତା। କାରଣ ହେ ମା ମାନେ, ବାପା ମାନେ, ଭାଗବତ ଶ୍ରବଣ କରିବା ହେଉଛି ଚାରି ପ୍ରକାର। ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ହେଲା ଚାରି ପ୍ରକାର। କ'ଣ କ'ଣ ଚାରି ପ୍ରକାର ନା, ପ୍ରଥମେ ହେଲେ ସାତ୍ୱିକ ଭାଗବତ ସେବା, ଦ୍ୱିତୀୟ ହେଲେ ରାଜସିକ ଭାଗବତ ସେବା, ତୃତୀୟ ହେଲେ ତାମସିକ ଭାଗବତ ସେବା, ଚତୁର୍ଥ ହେଲେ ନିର୍ଗୁଣ ଭାଗବତ ସେବା। ଇଏ ହେଲେ ଚାରି ପ୍ରକାର ଶ୍ରୀମଦ ଭାଗବତ ସେବା। ତ ପ୍ରଥମେ ଜାଣିବା ତାମସିକ ଭାଗବତ ସେବା କ'ଣ। ଅର୍ଥ ଗୋଟିଏ ସପ୍ତାହ ଧରି ଯିଏ ପାରାୟଣ ସହିତ ପ୍ରବଚନ ଆୟୋଜନ କରନ୍ତି, ତାକୁ ତାମସିକ ଭାଗବତ ସେବା କୁହାଯାଏ ଶାସ୍ତ୍ରାନୁଯାୟୀ। ରାଜସିକ ଭାଗବତ ସେବା, ଯିଏ ଗୋଟିଏ ମାସ ଧରି ଭାଗବତକୁ ପାରାୟଣ ସହିତ ପ୍ରବଚନ ଆକାରରେ ଶୁଣନ୍ତି, ତାକୁ କୁହାଯାଏ ରାଜସିକ ଭାଗବତ ସେବା, ଗୋଟିଏ ମାସ। ସାତ୍ୱିକ ଭାଗବତ ସେବା, ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ 365 ଦିନକୁ 365 ଅଧ୍ୟାୟକୁ ପାରାୟଣ ସହିତ ପ୍ରବଚନ ଆକାରରେ ଶ୍ରବଣ କରନ୍ତି, ତାକୁ କୁହାଯାଏ ସାତ୍ୱିକ ଭାଗବତ ସେବା। ଆଉ ନିର୍ଗୁଣ ଭାଗବତ ସେବା କ'ଣ ନା ନିତ୍ୟ ଭାଗବତଂ ସେବାୟାଂ, ଅର୍ଥାତ୍ ପ୍ରତ୍ୟେକ ଦିନ ନିତ୍ୟ ଆମମାନଙ୍କୁ ଟିକେ ଭାଗବତର ସେବା କରିବା ପାଇଁ ପଡ଼ିବ। ଅର୍ଥ ଭାଗବତ ଗ୍ରନ୍ଥ ଅଛନ୍ତି ମାନେ ସେମାନେ ନିଜେ ଜନାର୍ଦ୍ଦନ ଅଛନ୍ତି। କାରଣ ନା ଗ୍ରନ୍ଥ ରୂପେ ଜନାର୍ଦ୍ଦନ। ପ୍ରତ୍ୟେକ ଦିନ ଯେଉଁ ମା ମାନେ, ବାପା ମାନେ ଆପଣ ଅଛନ୍ତି, ଏ ଯେହେତୁ 22 ବର୍ଷର ଅନୁଷ୍ଠାନ, ଏତିକି ଆପଣମାନେ ସବୁବେଳେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ କରୁଥିବେ, ଘରେ ଘରେ ହେଉଥିବ, କିନ୍ତୁ ଆମେ ଯାହା ଆଉଥରେ ଟିକେ ମନେ ପକେଇଦେବା କଥା, ନହେଲେ ଆମେ ଯାହା ଆପଣମାନଙ୍କୁ ଆଉଥରେ ଟିକେ ମନେ ପକେଇ ଦେଇ ଏଇ ଯେଉଁ କଳିର କରାଳ ଗର୍ଭରେ ବର୍ତ୍ତମାନ ଆମେ ସମସ୍ତେ ସ୍ଥାନ ପାଇଛେ, ୟାର ବା ଏଇ କରାଳ ଗର୍ଭରୁ ମୁକ୍ତି ହେବା ପାଇଁ ଖାଲି ଏଇ ଯା ଗୋଟେ ଗୋଟେ ରାସ୍ତା, ସବୁଠୁ ମୁଖ୍ୟ ରାସ୍ତା ହେଲା ଭାଗବତ ଶ୍ରବଣ ଆଉ ଭାଗବତ ପଠନ ବା
ହରି ହରି ବୋଲ।
କଳିଯୁଗରୁ ମୁକ୍ତି ପାଇବା ପାଇଁ କେବଳ ଭାଗବତ ଶ୍ରବଣ ଆଉ ଭାଗବତ ପଠନ ଗଲେ ସବୁ କିଛି ହେଇଯିବ।